ମନ୍ଦିର ଚାରିପଟରେ ମନ୍ଦିରକୁ ଆଲୋକୀକରଣ କରିବା ପାଇଁ, ଯାତ୍ରୀଙ୍କ ସୁବିଧା ପାଇଁ ଇଲେକ୍ଟ୍ରିର ଆବଶ୍ୟକତା ଅଛି, ଆମେ ତାକୁ ଅସ୍ୱୀକାର କରିବାନି। କିନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ଇଲେକ୍ଟ୍ରି ଗୃହ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି, ସଂଖ୍ୟାଧିକ ପିଲର ତା ଦେହରେ ଦେଇଛନ୍ତି, ଯେଉଁଗୁଡ଼ାକ 100 ମିଟର ଭିତରେ ବିଲକୁଲ କନଷ୍ଟ୍ରକ୍ସନ୍ ହେବା ଉଚିତ ନୁହେଁ। କିନ୍ତୁ ରାଜ୍ୟ ସରକାର ନଛୋଡ଼ବନ୍ଧା, ଆପଣମାନେ ଜାଣିଛନ୍ତି, ସେମାନେ କାମ ବନ୍ଦ କରିବା ମୁଡ଼ରେ ନାହାନ୍ତି। ରାଜ୍ୟ ସରକାର ପ୍ରଥମରେ ଆମେ ଜାଣିଥିଲେ ଧର୍ମଦ୍ରୋହୀ ଥିଲେ। କାହିଁକି ନା ମଠ ଭାଙ୍ଗିଲେ, ବ୍ରାହ୍ମଣଙ୍କୁ ତଡ଼ିଲେ, ସାଧୁସନ୍ଥଙ୍କୁ ତଡ଼ିଲେ, ଅନେକ କିଛି ବିଧର୍ମୀ କାମ କରିଛନ୍ତି। ଆମେ ତାଙ୍କୁ ଧର୍ମ ବିରୋଧୀ ସରକାର ବୋଲି କହୁଥିଲୁ, ଧର୍ମଛଡ଼ା ସରକାର ବୋଲି କହୁଥିଲୁ। କିନ୍ତୁ ଆଜି ଆଉ ଗୋଟେ କଥା ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ ହୋଇଯିବ ଯେ ଯେତେବେଳେ ଶେଷ ମୁହୂର୍ତ୍ତରେ ନିଜର ମିଛକୁ ଘୋଡ଼େଇବା ପାଇଁ କୌଣସି ପ୍ରକାର ଗୁରୁଙ୍କ ଆଶୀର୍ବାଦ ନେବା ପାଇଁ ସେ ପହଞ୍ଚିଥିଲେ, ଯେଉଁ ଟିମ୍ ଯାଇଥିଲେ, ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଯେଉଁ ବିବୃତ୍ତି ଦେଇଛନ୍ତି ତାକୁ ଯଦି ରାଜ୍ୟ ସରକାର ରକ୍ଷା ନ କରନ୍ତି, ନିଶ୍ଚିତ ଭାବରେ ଗୁରୁଦ୍ରୋହୀ ହେବେ। ଏବଂ ଶଙ୍କରାଚାର୍ଯ୍ୟ ଶେଷରେ ଗୋଟିଏ କଥା କହିଛନ୍ତି ଯେ ଜନମତ ମଧ୍ୟ ଆଗାମୀ ଦିନରେ ପରିବର୍ତ୍ତନ ହୋଇଯାଇପାରେ। ତେଣୁ ରାଜ୍ୟ ସରକାରଙ୍କର ରାଜ୍ୟବାସୀଙ୍କ ପ୍ରତି ଯେଉଁ ପ୍ରକାର ବେଖାତିର ମନୋଭାବ ଏବଂ ଓଡ଼ିଶା ସନାତନ ଧର୍ମ ଉପରେ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇଛି, ତେଣୁ ସନାତନ ଧର୍ମକୁ ଯେଉଁ ପ୍ରକାର ସରକାର ବେଖାତିର କରୁଛନ୍ତି, ଗୋଟେ ପାଶ୍ଚାତ୍ୟ ସଂସ୍କୃତି ଆଜି ଓଡ଼ିଶାରେ ପଶିଯାଉଛି। ତେଣୁ ରାଜ୍ୟ ସରକାରଙ୍କ ଏସବୁ ପ୍ରତି କୌଣସି ପ୍ରକାର ନଜର ନାହିଁ। ରାଜ୍ୟ ସରକାର ନିଜର ପରିକଳ୍ପିତ ଯୋଜନା, କାହିଁକିନା ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସିଛି, ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଯୋଜନା, କେବଳ ହରିଲୁଟ୍ କରିବା ପାଇଁ। ସେମିତି କିଛି ପ୍ରକଳ୍ପ ଆବଶ୍ୟକ ନଥିଲା। ଆପଣମାନେ ଜାଣିଛନ୍ତି ତିନି ତିନିଟା ପ୍ରକଳ୍ପ ନାମକରଣ କରିଦିଆଗଲା। ଆକୁ ପ୍ରଥମରୁ କୁହାଗଲା ଯେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ଜୋନ୍ର ଆବଶ୍ୟକତା ଅଛି। ତାପରେ ପରେ କୁହାଗଲା ଯେ ଶ୍ରୀମନ୍ଦିର ଚାରିପଟରେ ଗୋଟେ ଐତିହ୍ୟ କରିଡର ତିଆରି ହେବ।